ଲାଞ୍ଚ ହେଲା କାଳ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାନୀ। ବିଦ୍ୟାଳୟ ଏରିୟର ବିଲ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ କିରାନୀ ଜୀବନାନନ୍ଦ ଶତପଥୀଙ୍କୁ ଧରିଛି ଭିଜିଲାନ୍ସ। କନ୍ତିଓ କାଟେଣୀ ସ୍ଥିତ ସିଦ୍ଧାଶ୍ରମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କଠାରୁ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଶିକ୍ଷକଙ୍କ ଠାରୁ ଲାଞ୍ଚ ନେବା ବେଳେ କିରାନୀଙ୍କୁ ଧରିଛି ଭିଜିଲାନ୍ସ। କ'ଣ ଘଟଣା ଥିଲା ଏବଂ କେଉଁ କାମ ପାଇଁ ସେ ଲାଞ୍ଚ ନେଉଥିଲେ?
ଦେଖନ୍ତୁ ଉଦିତ, ଜଣେ ଶିକ୍ଷକଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଜୀବନାନନ୍ଦ ଶତପଥୀ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସେ ତାଙ୍କର ବିଦ୍ୟାଳୟ ତାଙ୍କର ଏକ ଏରିୟର ବିଲ୍ ପାସ୍ କରିବା ପାଇଁ ତାଙ୍କଠାରୁ ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ପୂର୍ବରୁ ହଇରାଣ କରୁଥିଲେ, ଯାହାଫଳରେ କି ସେ ବାଧ୍ୟ ହୋଇ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଆଜି ସକାଳୁ ସେ ଭିଜିଲାନ୍ସ ଟିମ୍ ତାଙ୍କ ଦ୍ୱାରା ପଇସା ପଇଠ କରିବା ସହିତ ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିକି ତାଙ୍କୁ ବର୍ତ୍ତମାନ ଅନୁଗୁଳ ନେଇଯାଇଛନ୍ତି।
ଓକେ ବିଦ୍ୟାଧର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏ ବାବଦରେ ଇନଚାର୍ଜ ବିଇଓ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ମୁଁ ଆଉ ଜାଣିନି ଏ ବିଷୟରେ କିଛି। ମୁଁ ତ ବିଆର୍ଏମ୍ରେ ଥିଲି। ଆମର ସେଠି ସିଆର୍ସିସି ମାନଙ୍କର ଚାଲିଥିଲା ମିଟିଂ, ବୈଠକ ଚାଲିଥିଲା, ଆଉ ମୁଁ ତ ସେଠି ଥିଲି। ତାପରେ ସେମାନେ, ମୁଁ ଜାଣିଲି ଯେତେବେଳକୁ ସେମାନେ ଗାଡ଼ିରେ ବସେଇକି ନେଇଯାଉଥିଲେ। ଆଉ ସେମାନେ କେବଳ ମୋତେ ପଚାରିଲେ ଯେ ଆପଣଙ୍କ ନାଁ କ'ଣ, ଆପଣ କ'ଣ ବିଓ? ମୁଁ କହିଲି ହଁ। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ଜଗବନ୍ଧୁ ଜେନା। ଫୋନ୍ ନମ୍ବର ନେଲେ ଆଉ ମୋତେ ପଚାରିଲେ ଯେ କ'ଣ ଏମିତି ଷ୍ଟାଫ୍ମାନଙ୍କୁ କରିଛନ୍ତି, ସେମାନେ ଲାଞ୍ଚ ନେଉଛନ୍ତି। ମୁଁ କହିଲି ସାର୍, କିଏ ଲାଞ୍ଚ ନେଉଥିଲା, କ'ଣ ନେଉଥିଲା, ମୁଁ ଜାଣିନି କିଛି।
କାହାକୁ ନେଇକି ଗଲେ?
ସାର୍, କର୍ମଚାରୀ କୋଉ କର୍ମଚାରୀଙ୍କୁ ନେଇଛନ୍ତି?
କର୍ମଚାରୀ ଆମର ଜୀବନାନନ୍ଦ ଶତପଥୀ।
କ'ଣ ଅଛନ୍ତି?
ସେ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ।
ସାର୍, କୋଉଠି ଶିକ୍ଷକଙ୍କ ଠାରୁ ସେ ପଇସା ନେଉଥିଲେ, କାହିଁକି ନେଉଥିଲେ?
ଶିକ୍ଷକ ଆମର, ମୁଁ ଶିକ୍ଷକ କିଏ ଜାଣିନି।
ତେବେ ବିଦ୍ୟାଧର, ଯାହା ଇନଚାର୍ଜ ବିଇଓ କହୁଛନ୍ତି କି ସେ ଏ ବାବଦରେ କିଛି ଜାଣିନାହାନ୍ତି ଏବଂ କିଭଳି ଅବସ୍ଥାରେ ସେ ଲାଞ୍ଚ ନେଉଥିଲେ, କିଏ କେଉଁଥିପାଇଁ ଲାଞ୍ଚ ନେଉଥିଲେ, ଏ ବାବଦରେ ମଧ୍ୟ ସେ କିଛି ଜାଣିନାହାନ୍ତି। କିନ୍ତୁ କନିଷ୍ଠ ଯନ୍ତ୍ରୀ, କ୍ଷମା କରିବେ, ଏ ବାବଦରେ କିରାନୀଙ୍କର ପ୍ରତିକ୍ରିୟା କିଛି ମିଳିଛି କି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଆଗରୁ ଏଭଳି କାର୍ଯ୍ୟରେ ତାଙ୍କର ଲିପ୍ତ ଥିବା କଥା ଜଣାପଡ଼ିଛି କି?
ଉଦିତ, ଆଗରୁ ପର୍ଯ୍ୟନ୍ତ କୌଣସି ପ୍ରକାର ଜଣାପଡ଼ିନଥିଲା, କିନ୍ତୁ ଆଜି ପ୍ରଥମ ଥରକ ପାଇଁ ସେ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଏବଂ ବିଦ୍ୟାଳୟର ଏକ ଜଣେ ପ୍ରଧାନ ଶିକ୍ଷକ ସିଧେ ତାଙ୍କଠାରୁ ଲାଞ୍ଚ ନେଉଥିଲେ ଏବଂ ତାଙ୍କର ଏକ ଏରିୟର ବିଲ୍ ପାସ୍ କରିଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲେ ଏବଂ ତାଙ୍କୁ ଅଧିକ ପଚରା ଉଚରା ପାଇଁ ସାଙ୍ଗରେ ଧରି ଅନୁଗୁଳ ଚାଲି ଯାଇଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ କନିଷ୍ଠ କିରାନୀ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଆମର ପ୍ରତିନିଧି ବିଦ୍ୟାଧର ବରାଳ ମଧ୍ୟ ଆମକୁ ପୁରା ସୂଚନା ଦେଉଥିଲେ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାନୀ। ବିଦ୍ୟାଳୟର ଏରିୟର ବିଲ୍ କରିବା ପାଇଁ 10,000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। କିରାନୀ ଜୀବନାନନ୍ଦ ଶତପଥୀଙ୍କୁ ଭିଜିଲାନ୍ସ ଧରିଛି। କନ୍ତିଓ କାଟେଣୀ ସ୍ଥିତ ଶ୍ରୀଧାଶ୍ରମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କ ଠାରୁ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି, ଯାହା ଖବର ରହିଛି ବର୍ତ୍ତମାନ ସମୟରେ।